ସୂର୍ଯ୍ୟ କୁମାର ଯାଦବଙ୍କ ଅଷ୍ଟ୍ରେଲିଆରେ ଧମାକା। ଜି ହଁ ଦର୍ଶକ ବନ୍ଧୁ, ଭାରତର ଟି20 କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ ଅଷ୍ଟ୍ରେଲିଆରେ ଧମାକା କରିଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କି ଏସିଆ କପ୍ ଚାମ୍ପିୟନ କରାଇବା ପରେ ବର୍ତ୍ତମାନ ସୂର୍ଯ୍ୟ କୁମାର ଯାଦବଙ୍କୁ ରେଷ୍ଟ ଦିଆଯାଇଥିଲା। କିନ୍ତୁ ଏବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇ ସିରିଜ୍ ଜାରି ରହିଛି। ଏହାରି ପରେ ପରେ 29 ଅକ୍ଟୋବରରୁ ଟି20 ସିରିଜ୍ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହାର ତ ନେତୃତ୍ୱ ନେବେ ଆମର ଭାରତର ସୂର୍ଯ୍ୟ କୁମାର ଯାଦବ। କିନ୍ତୁ ବର୍ତ୍ତମାନ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ପହଞ୍ଚି ସାରିଛି। ଆଉ ଭାରତ ଏ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟି20 ଅଭ୍ୟାସ ମ୍ୟାଚ୍ ସୂର୍ଯ୍ୟ କୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ଧମାକେଦାର ତୁଫାନ ଇନିଂସ ଦେଖିବାକୁ ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ଭାରତର 360 ଡିଗ୍ରୀ କୁହାଯାଉଥିବା ବ୍ୟାଟ୍ସମ୍ୟାନ୍ ଯିଏକି ଏମିତି ତୁଫାନ ପାରି ଖେଳିଛନ୍ତି, ଅଷ୍ଟ୍ରେଲିଆର ସାରା ବୋଲର ତାଜୁବ ହୋଇଯାଇଥିଲେ। ଯେଉଁ ଦର୍ଶକ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 25 ବଲ୍ରେ ସେ 125 ରନ୍ ଏକ ତୁଫାନ ଇନିଂସ ଖେଳିଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବା ପୂର୍ବରୁ ସୂର୍ଯ୍ୟ କୁମାରଙ୍କ ଏହି ତୁଫାନ ଅଷ୍ଟ୍ରେଲିଆକୁ ଚମକାଇ ଦେଇଛି। ଯେଉଁ ଦର୍ଶକ ବନ୍ଧୁ, ସୂର୍ଯ୍ୟ କୁମାର ଯାଦବ ଏସିଆ କପ୍ରେ ତ ବହୁତ କିଛି ସେମିତି କମାଲ ପାରି ଖେଳି ପାରିନଥିଲେ, କିନ୍ତୁ ତାଙ୍କ ଟିମ୍ ନେତୃତ୍ୱରେ ଭାରତ ଏସିଆ କପ୍ ଚାମ୍ପିୟନ ହୋଇଥିଲା। କିନ୍ତୁ ଭାରତ ଏଯାଏ ଟ୍ରଫି ମାନେ ଏସିଆ କପ୍ ଟ୍ରଫି ଏପର୍ଯ୍ୟନ୍ତ ମିଳିନି। ସେ ଏସିସି କାଉନସିଲ୍ ମାନେ ଏସି ଦୁବାଇରେ ବର୍ତ୍ତମାନ ସେଠି ମଧ୍ୟ ଅଛି। ତ ଖୁବ୍ ଶୀଘ୍ର ଭାରତକୁ ଏ ଟ୍ରଫି ମିଳିଯିବ, କାରଣ ଭାରତ ଏସିଆ କପ୍ ଚାମ୍ପିୟନ ହୋଇସାରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ଅଷ୍ଟ୍ରେଲିଆରେ ସୂର୍ଯ୍ୟ କୁମାର ଯାଦବ ବ୍ୟାଟ୍ରୁ ଧମାକେଦାର ପାରି ଦେଖିବାକୁ ମିଳିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଅକ୍ଟୋବର 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହି ଅଭ୍ୟାସ ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି ସୂର୍ଯ୍ୟ କୁମାର ଯାଦବଙ୍କ ଧୂଆଁଧାର ଶତକ ବଳରେ ଭାରତ 245 ରନ୍ କରିଥିଲା 20 ଓଭରରେ। ଆଉ ଅଷ୍ଟ୍ରେଲିଆକୁ 145 ରନ୍ ଅଲ୍ ଆଉଟ୍ କରି ଭାରତ ଏହି 100 ରନ୍ରେ ଏହି ମ୍ୟାଚ୍କୁ ଜିତିଥିଲା। ସୂର୍ଯ୍ୟ କୁମାର ଯାଦବଙ୍କ ଏହି ଅଭ୍ୟାସ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ 15ଟି ଗଗନଚୁମ୍ବୀ ଛକା ମାରିଥିଲେ ଆଉ ଚାରୋଟି ଚୌକା ମାରି ସେ 122 ରନ୍ର, 125 ରନ୍ର ଏକ ତୁଫାନ ପାରି ଇନିଂସ ଖେଳିଥିଲେ ସୂର୍ଯ୍ୟ କୁମାର ଯାଦବ। ଯେଉଁ ଦର୍ଶକ ବନ୍ଧୁ, ତ ସୂର୍ଯ୍ୟ କୁମାର ଯାଦବ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ତ ଆମେ ଆଶା କରୁଛୁ ଭାରତ ଯେଉଁ ଅଷ୍ଟ୍ରେଲିଆରେ ବର୍ତ୍ତମାନ ଓଡିଆଇ ସିରିଜ୍ ତ ହାରିସାରିଛି। ପ୍ରଥମେ ଓଡିଆଇ ମ୍ୟାଚ୍ ହାରିଥିଲା, ଦ୍ୱିତୀୟ ଓଡିଆଇ ମ୍ୟାଚ୍ ହାରିସାରିଛି। ଭାରତ ଇତିମଧ୍ୟରେ ଓଡିଆଇ ସିରିଜ୍ ମାନେ ହାରିସାରିଛି, ସିରିଜ୍ ହରାଇ ସାରିଛି। ତ ଆମେ ଆଶା ରଖୁଛୁ ଭାରତ ଟି20 ସିରିଜ୍ ବିଜୟୀ ହୋଇ ମାନେ କମ୍ବ୍ୟାକ୍ କରି ସିରିଜ୍କୁ ଡ୍ର ରଖିବା ପାଇଁ। ତ ଆମେ ଚାହୁଁଛୁ ସୂର୍ଯ୍ୟ କୁମାର ଯାଦବ ଏଇଭଳି ଜବରଦସ୍ତ ପରଫର୍ମାନ୍ସ ଦିଅନ୍ତୁ ଆଉ ଭାରତକୁ ଟି20 ସିରିଜ୍ ଜିତାନ୍ତୁ। ତ ସୂର୍ଯ୍ୟ କୁମାର ଯାଦବଙ୍କ ଏମିତି ଦମଦାର ପ୍ରଦର୍ଶନ ପାଇଁ ମୁଁ ଅପଡେଟ୍ ଯେଉଁ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇଭଳିଆ ଅପଡେଟ୍ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।